କେକେଆର୍ ଛାଡ଼ିବେ ରିଙ୍କୁ ସିଂ, ବିରାଟଙ୍କ ଆରସିବିରେ ହେବେ ସାମିଲ। ରିଙ୍କୁକୁ ନେଇ ଗମ୍ଭୀରଙ୍କୁ ବିରାଟଙ୍କ ଟାର୍ଗେଟ। ମ୍ୟାଚ୍ର ଥିଲା ଶେଷ ଓଭର। ଏକ ପ୍ରକାର ମ୍ୟାଚ୍ ସରିସାରିଥିଲା। କୋଲକାତା ନାଇଟ୍ ରାଇଡର୍ସ ମାତ୍ର 6 ବଲ୍ ବାକି ଥିଲା, ଆଉ ଦରକାର ଥିଲା 29 ରନ୍। ଅସମ୍ଭବ ଥିବା ବିଜୟ, କିନ୍ତୁ ଅନିଶ୍ଚିତତାର ଖେଳ କ୍ରିକେଟ। ଲଗାତାର ପାଞ୍ଚ ଛକା ମାରିଲେ କେକେଆର୍ ବ୍ୟାଟର ରିଙ୍କୁ ସିଂ, ଜିତାଇଲେ ମ୍ୟାଚ୍ ଏବଂ ଦୋହରାଇଲେ 3 ବର୍ଷ ତଳର ଇତିହାସ, ଯାହାପରେ ରାତାରାତି ଷ୍ଟାର ପାଲଟି ଯାଇଥିଲେ ରିଙ୍କୁ। ତେବେ ଆଇପିଏଲ୍ରେ କେକେଆର୍ ପାଇଁ ଖେଳନ୍ତି ରିଙ୍କୁ ସିଂ। କେକେଆର୍ ରିଙ୍କୁ ସିଂଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହାକି ତାଙ୍କ ଖେଳ ପ୍ରଦର୍ଶନରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ିଥାଏ। ରିଙ୍କୁ 2018ରେ କେକେଆର୍ ସହିତ ଆଇପିଏଲ୍ରେ କରିଥିଲେ ଡେବ୍ୟୁ। ଆଉ ଆଇପିଏଲ୍ରେ 2023ରେ ଗୁଜୁରାଟ ଟାଇଟନ୍ ବିପକ୍ଷରେ ଲଗାତାର ପାଞ୍ଚଟି ଛକା ମାରି ସେ ଲାଇମ୍ ଲାଇଟ୍କୁ ଆସିଥିଲେ। ହେଲେ ଏବେ ରିଙ୍କୁକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରାଟ କୋହଲି ଏବଂ ଗୌତମ ଗମ୍ଭୀର। ରିଙ୍କୁ କୋଲକାତା ଛାଡ଼ି ବାଙ୍ଗାଲୋରରେ ଖେଳିବାକୁ ମଧ୍ୟ କରିଛନ୍ତି ଆବେଦନ, ଯାହାକୁ ନେଇ ବିରାଟ ଏବଂ ଗମ୍ଭୀରଙ୍କ ମଧ୍ୟରେ ଘନେଇଲାଣି ବଡ଼ ଲଢ଼େଇ। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଜିତିଥିଲା ଟାଇଟଲ। ଏ ବିଜୟରେ ରିଙ୍କୁ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଏବେ ବିସିସିଆଇ ଆଇପିଏଲ୍ 2025 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପରବର୍ତ୍ତୀ ସିଜନ ପୂର୍ବରୁ ମେଗା ନିଲାମ କରାଯିବ ଆୟୋଜନ। ଏହା ପୂର୍ବରୁ ରିଙ୍କୁ ସିଂ ଦେଇଥିବା ଏକ ବୟାନକୁ ନେଇ ଜୋରଦାର ହେଉଛି ଚର୍ଚ୍ଚା। ରିଙ୍କୁ କେକେଆର୍ ଛାଡ଼ି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଯୋଗ ଦେବାକୁ ଚାହୁଁଥିବା ନେଇ ଦେଇଛନ୍ତି ବୟାନ। ସେ ସିଧାସଳଖ କହିଛନ୍ତି ଯେ ଯଦି ଆଇପିଏଲ୍ 2025ରେ ନିଲାମ ପୂର୍ବରୁ ସେ ନେଇପାରନ୍ତି ବଡ଼ ନିଷ୍ପତ୍ତି। କେକେଆର୍ ତାଙ୍କୁ ମୁକ୍ତ କଲେ ସେ ବିରାଟଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ହେବେ ସାମିଲ। ତେବେ ରିଙ୍କୁଙ୍କ ଏହି ବିବୃତ୍ତି ସାମ୍ନାକୁ ଆସିବା ପରେ କେକେଆର୍ ପ୍ରଶଂସକ ଚକିତ ହୋଇଯାଇଛନ୍ତି। କେହି କେହି କହୁଛନ୍ତି ଯେ ଏହା ବିରାଟ ଏବଂ ଗମ୍ଭୀରଙ୍କ ଝଗଡ଼ାର ଫଳ, ଯାହା ରିଙ୍କୁଙ୍କ ପାଇଁ ଲାଗିଛି। ଚର୍ଚ୍ଚା ଅନୁସାରେ ରିଙ୍କୁଙ୍କୁ ଅନେକ ସିଜିନରେ ମିଳିନି ସୁଯୋଗ। କୋଚ୍ ଗୌତମ ଗମ୍ଭୀର ଥିଲେ ବି ତାଙ୍କୁ ମିଳିନି ଚାନ୍ସ, ଯାହାକୁ ନେଇ ରାଗିଛନ୍ତି ସେ। ତେଣୁ ବିରାଟଙ୍କ ଟିମ୍ରେ ଯୋଗ ଦେବାକୁ ଚାହୁଁଛନ୍ତି। ଏମିତି ବି ବିରାଟ ଏବଂ ଗମ୍ଭୀର ଅନେକ ସମୟରେ ଝଗଡ଼ା ଲାଗିଥାନ୍ତି। ଆଉ ରିଙ୍କୁ ବାଙ୍ଗାଲୋରରେ ସାମିଲ ହୋଇ ଗମ୍ଭୀରଙ୍କୁ ପାନେ ଦେବାକୁ ଚାହୁଁଛନ୍ତି। ତେବେ ଯଦି ତାଙ୍କୁ କେକେଆର୍ ରିଲିଜ୍ କରେ, ତାହେଲେ ସେ ବାଙ୍ଗାଲୋରରେ ସାମିଲ ହେବେ ଆଉ ଶକ୍ତିଶାଳୀ ହେବ RCB. Bureau report, Kalinga Today Live.